ସାଙ୍ଗମାନେ, ଆଜି ଆମେ ଗାଜର ହାଲୁଆ ବନେଇବା। ଶୀତଦିନେ ତ ଗାଜର ହାଲୁଆ ସମସ୍ତଙ୍କ ଘରେ ବନେ, ସେଥିପାଇଁକି ଆଜି ମୁଁ ଗାଜର ହାଲୁଆର ରେସିପି ନେଇକି ଆସିଛି। ପ୍ରଥମେ ଆଜି ଆମେ ଗାଜରକୁ ଗ୍ରେଟ୍ କରି ନେବା। ତାପରେ ମୁଁ ଏଠି 1.5 କିଲୋ ଗାଜର ନେଇଛି। ତ 1.5 କିଲୋ ଗାଜରରେ ଆମକୁ କମ୍ ସେ କମ୍ 100 କିମ୍ବା 150 ଘିଅ ଲାଗିବ ଆମକୁ, ଦେଶୀ ଘିଅ, ଗାଈ ଘିଅ। ତାପରେ ଆମେ ଘିଅ ଗରମ ହେଲେ ଆମେ ଡ୍ରାଏ ଫ୍ରୁଟ୍ ଆପଣଙ୍କ ପସନ୍ଦରେ ଆପଣ ଯେକୌଣସି ବି ଡ୍ରାଏ ଫ୍ରୁଟ୍ ପକାଇ ପାରିବେ। କିନ୍ତୁ ଆମ ଘରେ ଶ୍ରଦ୍ଧାକୁ ଡ୍ରାଏ ଫ୍ରୁଟ୍ ପସନ୍ଦ ନୁହଁ, ତ ସେଥିପାଇଁକି ମୁଁ ଖାଲି ଏଠି ପିସ୍ତା ବାଦାମ ଫ୍ରାଏ କରିନେଉଛି। ପିସ୍ତା ବାଦାମକୁ ଆମେ ଏଠି ଟିକେ ହାଲକା କି ବାସ୍ ଭାଜି ନେବା। ଭାଜି ସାରିଲା ପରେ ଆମେ ୟାକୁ କାଢ଼ିକି ତାପରେ ଆମେ ଏଥିରେ ଗ୍ରେଟ୍ କରିଥିବା ଗାଜରକୁ ଦେଇଦେବା। ଯଦି ରେଡ଼୍ ଗାଜର ମିଳୁଛି ତାହେଲେ ରେଡ଼୍ ଗାଜର ନିଅନ୍ତୁ, କାହିଁକିନା ରେଡ଼୍ ଗାଜରରେ କଲର୍, ଗାଜର ହାଲୁଆର କଲର୍ଟା ଭଲ ଆସେ। କିନ୍ତୁ ଯେହେତୁ ମୋତେ ଏଠି ରେଡ଼୍ କଲର୍ର ଗାଜର ମିଳିନଥିଲା, ସେଥିପାଇଁକି ମୁଁ ଅରେଞ୍ଜ କଲର୍ର ଗାଜର ନେଇଥିଲି। ତ ଆପଣଙ୍କୁ ଯଦି ମିଳିବ ତାହେଲେ ଆପଣ ନିଶ୍ଚୟ ନିଅନ୍ତୁ। ପ୍ରାୟତଃ ଶୀତଦିନେ ରେଡ଼୍ କଲର୍ର ଗାଜର ବେଶୀ ମିଳିଯାଏ, କିନ୍ତୁ ଏଠି ମିଳିଲାନି ଯେହେତୁ, ସେଥିପାଇଁକି ଆମକୁ ଅରେଞ୍ଜ କଲର୍ ଗାଜର ନେବାକୁ ପଡ଼ିଲା। ଡ୍ରାଏ ଫ୍ରୁଟ୍ ଏବେ ଭାଜି ସାରିଲାଣି, ଏବେ କାଢ଼ି ନେବା। ଆପଣଙ୍କ ପସନ୍ଦର ଆପଣ ସବୁ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ପିସ୍ତା, କାଜୁ ସବୁ ପକାଇ ପାରିବେ। ହାଲକା କି ଭାଜିକି ତାକୁ ବାହାର କରି ନେବା ଡ୍ରାଏ ଫ୍ରୁଟ୍କୁ। ତାପରେ ଆମେ ଏଠି ଗ୍ରେଟ୍ କରି ରଖିଥିବା ଗାଜରକୁ ସବୁ ଦେଇଦେବା। ଗାଜରକୁ ତା ଗାଜରର ଚୋପା ବାହାର କରିକି ଆମେ ଗୋଟା ଧୋଇକି ତାପରେ ଗ୍ରେଟ୍ କରିନେବା, ନହେଲେ ପାଣି ବାହାରିବ ସେଥିରୁ। ଆଗେ ପ୍ରଥମେ ଆମେ ତାକୁ ଗୋଟା ଧୋଇକି ତାପରେ ଆମେ ତାକୁ ଗ୍ରେଟ୍ କରିକି ଭାଜିବା ପାଇଁ ନେଇଯିବା। ତାପରେ ଏଠି ଆମେ ସବୁ ଗାଜରକୁ ଆମେ ଘିଅରେ ଦେଇ ଭଲ କରିକି ଭାଜି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଗାଜରକୁ ଭାଜି ନେବା। ଆପଣ ତ ବହୁତ ଥର ଗାଜର ହାଲୁଆ ଖାଇଥିବେ, କିନ୍ତୁ ମୋ ଟ୍ରିକ୍ରେ ଥରେ ଗାଜର ହାଲୁଆ ବନେଇକି ଦେଖନ୍ତୁ। ଆପଣମାନଙ୍କ ଘରେ ସମସ୍ତେ ପସନ୍ଦ କରିବେ, ଆପଣଙ୍କ ଛୁଆଙ୍କୁ ଖାସ କରିକି ବହୁତ ପସନ୍ଦ ଆସିବ। ଯେହେତୁ ମିଠାର ରେସିପି, ଛୁଆମାନେ ତ ବହୁତ ଭଲ ପାଆନ୍ତି, ଆପଣଙ୍କ ଘରେ ସମସ୍ତେ ପସନ୍ଦ କରିବେ। ଏବେ ଆମେ ତାକୁ ଘୋଡ଼େଇ ନେବା। ଘୋଡ଼େଇକି କିଛି ସମୟ ଆମେ ଛାଡ଼ିଦେବା। ତାପରେ ଏଠି ମୁଁ 1.5 କିଲୋ ଗାଜର ପାଇଁ ମୁଁ ହାଫ୍ ଲିଟର କ୍ଷୀର ନେଇଯାଇଛି ଆଉ ଗୋଟେ ମିଲ୍କ ମେଡ଼୍। ଯଦି ମିଲ୍କ ମେଡ଼୍ ଆପଣଙ୍କୁ ନ ମିଳୁଛି ତ ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ମୁଁ ମିଲ୍କ ମେଡ଼୍ ଟିକେ ପକାଇଲେ ଟିକେ ବେଶୀ ଭଲ ଲାଗେ, ତ ସେଥିପାଇଁକି ମୁଁ ମିଲ୍କ ମେଡ଼୍ ଆଣିଛି। ମିଲ୍କ ମେଡ଼୍ର ଗୋଟେ ଛୋଟ ଡବାରୁ ମୁଁ ହାଫ୍ ତା ଦେହରେ ୟୁଜ୍ କରିଛି। ଆଉ କିଛି ଚିନି, ଆପଣଙ୍କ ମିଠା ଆପଣ କେତେ ପସନ୍ଦ କରନ୍ତି ସେଇ ହିସାବରେ କିଛି ଚିନି ପକାଇଦେବେ। ନିଜ ନିଜ ଚଏସ୍ରେ ଆପଣ ଚିନି ପକାଇବେ, ଯେତିକି ଆପଣ ମିଠା ଖାଉଥିବେ ଆପଣ ସେତିକି ଚିନି ନେଇପାରିବେ। କ୍ଷୀରରେ ଆମେ ମିଲ୍କ ମେଡ଼୍ ଆଉ ଚିନି ଦେଇକି ଆମେ ପ୍ରଥମେ ୟାକୁ ଗୋଳେଇ ନେବା। ଭଲସେ ଗୋଳେଇ ନେବା ତାକି ଚିନି ଆଉ ମିଲ୍କ ମେଡ଼୍ଟା ଯେମିତି ଭଲସେ ମିଶି ଯାଉଥିବ। ଏବେ ୟାର ଢାଙ୍କା ବାହାର କରିକି ଚେକ୍ କରି ନେବା ଗାଜର ଆମର। ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ଆମେ ଚେକ୍ କରି ନେବା ଯେ ଗାଜର ଆମର କେତେ ହେଇଛି। ଏତେ ସମୟ ଲଗାତାର ରଖିବେନି, ନହେଲେ ତଳୁ ଲାଗିଯିବ। ଭଲସେ ଭାଜି ନେବେ ଯେମିତି ଗାଜରର ଗୋଟେ ଗୋଟେ ଦାନା ବି ଘିଅ ଅବଜର୍ଭ କରିଥିବ। ପ୍ରଥମେ ଆମେ ଭଲସେ ଗୋଳେଇ ନେଇକି ତାପରେ ହାତ ସାହାଯ୍ୟରେ ଆମେ ଆଣିକି ଦେଖିଦେବା ଯେ ଆମ ଗାଜରଟା ସେତିକି ସିଝିଥିବ ଯେମିତି ଆମେ କାଟିଲା ବେଳକୁ ଆମ ଆଙ୍ଗୁଳିରେ କଟି ଯାଉଥିବ। ବାସ୍, ଆମକୁ ଏତିକି ସିଝା ଦରକାର, ବେଶୀ ସିଝେଇବା ନାହିଁ। ବେଶୀ ସିଝେଇଲେ ସେଇଟା ଖରାପ ଲାଗିବ, ଭଲ ଲାଗିବନି, କାଦୁଆ ଲାଗିବ। ବାସ୍, ଯେମିତି ଆଙ୍ଗୁଳି ନଖରେ କାଟିଲେ କାଟି ହେଇଯାଉଥିବ, ଆମକୁ ସେତିକି ସିଝା ଦରକାର। ତାପରେ ଆମେ ଆଥିରେ ରଖିଥିବା କ୍ଷୀର ଚିନି ଆଉ ମିଲ୍କ ମେଡ଼୍ର ମିଶ୍ରଣକୁ ଦେଇଦେବା। ସବୁ କ୍ଷୀର ଦେଇସାରିଲା ପରେ ଆମେ ୟାକୁ ଭଲସେ ଗୋଳେଇ ନେବା। ଲଗାତାର 2-3 ମିନିଟ୍ ଆମେ ୟାକୁ ଗୋଳେଇ ନେବା। କିଛି ଡ୍ରାଏ ଫ୍ରୁଟ୍ସର କଣ ରହିଯାଇଥିଲା ତ ସେଇଟା କଳା କଳା ଦିଶୁଛି। ଭଲସେ ଗୋଳେଇ ନେବା, ଆଉ ଘୋଡ଼େଇବା ଦରକାର ନାହିଁ। ଏବେ ଆମେ କ୍ଷୀରକୁ ପୁରା ଗାଜର ସହିତ ଅବଜର୍ଭ ହେବା ପାଇଁ ଛାଡ଼ିଦେବା। ଯେବେ ଯାଏଁ ଗାଜର ଆମର କ୍ଷୀରକୁ ନ ଶୁଖିଯାଇଛି, ସେ ପର୍ଯ୍ୟନ୍ତ ଆମେ ଏ ଗାଜର ଆଉ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ ତଳୁ ଲାଗିଯିବ। ଏବେ ଦେଖନ୍ତୁ, କ୍ଷୀର 75% ଏବେ ତ ଶୁଖି ଆସିଲାଣି। ଭଲ ବାସ୍ନା ଆସିବା ପାଇଁ ଆମେ ଏବେ ଏଥିରେ ଇଲାଇଚିର ଗୁଣ୍ଡ ଟିକେ ଦେଇଦେବା। ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ମିଠାର ଟେଷ୍ଟକୁ ଇନହାନ୍ସ କରିବା ଲାଗି ଗୋଟେ ପିଞ୍ଚ ଆମେ ଲୁଣ ଦେଇଦେବା। ଗୋଟେ ପିଞ୍ଚ ଲୁଣ ନେଇ ଆଉ ଥରେ ୟାକୁ ଗୋଳେଇ ନେବା। ଏବେ ବିଲକୁଲ ଆମେ ୟାକୁ ଗୋଳେଇକି ଡ୍ରାଏ କରିନେବା। ଯେବେ ଯାଏଁ ଇଏ ପୁରା ଡ୍ରାଏ ନ ହେଇଛି, ସେବେ ଯାଏଁ ଆମେ ୟାକୁ ଗୋଳଉଥିବା। ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଏବେ ଦେଇଦେବା। ତାପରେ ଏବେ ଆମର ଗାଜର ହାଲୁଆ ରେଡ଼ି। ଆପଣମାନେ ମୋ ରେସିପିକି ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି କୁହନ୍ତୁ। ମୋ ଗାଜରହାଲୁଆ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।